ହରିଓମ୍। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ମାତୃଭାଷା କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆମେ ଗତ କାଳାଂଶରେ ଗୋଟିଏ ନୂଆ ପ୍ରସଙ୍ଗ ପଢ଼ିଥିଲେ। ତାର ନାଁ ହେଲା ପୁଣି ସେମାନେ ହସିଲେ। ଆମେ କିଛି ଅଂଶ ଆଲୋଚନା କରିଥିଲେ। ଆଜି ଆମେ ଆଉ ଅବଶିଷ୍ଟ ଅଂଶ ଆଲୋଚନା କରିବା। ଏବେ ମୁଁ ବହିଟିକୁ ପଢ଼ୁଛି, ତୁମେମାନେ ଟିପ ଦେଇ ଦେଇ ଦେଖ। ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳିଦେଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳିଦେଲା। କଜିଆ ବଢ଼ିଲା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ସୋମା ଓ ହାସିନାଙ୍କ ଭିତରେ ମିଳାମିଶା, କଥାବାର୍ତ୍ତା ବନ୍ଦ ହୋଇଗଲା। ଏଥିରେ ସେମାନଙ୍କର ମନ ଭାରି ଦୁଃଖ। ଆଗପରି ମୁହଁରେ ନଥିଲା ହସ। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈକୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। ହାସିନା ନଈକୂଳକୁ ଦୌଡ଼ିଲା। ଦେଖିଲା ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ହାସିନାର ହାଲୁକ ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲଟା। ସେଥିରୁ ଖଣ୍ଡେ ବଡ଼ ଲଟାକୁ ଦାନ୍ତରେ ଛିଡ଼ାଇ ପକାଇଲା। ଲଟା ଖଣ୍ଡକୁ ସୋମା ଆଡ଼କୁ ପକାଇ ଦେଇ କହିଲା, ସୋମା, ୟାକୁ ଧରିପକା। ସୋମା ଲଟାଟିକୁ ଜୋର କରି ଧରିଲା। ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ ଦୌଡ଼ି ଆସ, ଦୌଡ଼ି ଆସ କହି ହାସିନା ପାଟି କରୁଥାଏ। ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁସଇଁ ହେଉଥାଏ। ତଥାପି ସେ ପ୍ରାଣପଣେ ଲତାକୁ ଟାଣୁଥାଏ। ତାହା ସହ ଗୁରୁଜୀ ଓ ପିଲାମାନେ ଲାଗିଗଲେ। ସୋମାକୁ କୂଳ ଆଡ଼କୁ ଆଣିଲେ। ସେତେବେଳକୁ ସୋମା ପାଣି ପିଇ ଯାଇଥାଏ। ଖବର ପାଇ କୃପାସିନ୍ଧୁ ଓ କରିମ ସେଠାକୁ ଆସିଲେ। ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ। ଆଜି ସେଇ ହାସିନା ତମ ଝିଅକୁ ବଞ୍ଚାଇଲା। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା, ଭାଇ, ମୋତେ କ୍ଷମା କର। ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। କରିମ ଓ କୃପାସିନ୍ଧୁ କୋଳାକୋଳି ହେଲେ। ସୋମା ଓ ହାସିନାଙ୍କ ମୁହଁରେ ଫୁଟି ଉଠିଲା ହସ। ପିଲାମାନେ, ଏବେ ମୁଁ କେତୋଟି ଶବ୍ଦ କାଠିନ୍ୟ ଦୂରୀକରଣ କରୁଛି, ଶୁଣିବା। ଯେପରି କଜିଆ। କଜିଆ ଶବ୍ଦର ଅର୍ଥ ହେଲା କଳି। ଜବତ। ଜବତ ଶବ୍ଦର ଅର୍ଥ ହେଲା ଅଟକ ରଖିବା। ବିପଦ ଆପଦ। ବିପଦ ଆପଦ ଶବ୍ଦର ଅର୍ଥ ହେଲା ବିପତ୍ତି। ଆଖିରେ ରଖିବା, ଯେପରି ନଜରରେ ରଖିବା। ପ୍ରାଣପଣେ। ପ୍ରାଣପଣେ ଶବ୍ଦର ଅର୍ଥ ହେଲା ସମସ୍ତ ଚେଷ୍ଟା ସହ। ଏବେ ଜାଣିବା କେତୋଟି ପ୍ରତିଶବ୍ଦ। ଯେପରି କୂଳ। କୂଳର ପ୍ରତିଶବ୍ଦ ହେଲା ତଟ, ତୀର। ସେଭଳିଆ ସାଙ୍ଗର ପ୍ରତିଶବ୍ଦ ହେଲା ମିତ୍ର, ବନ୍ଧୁ, ସାଥୀ। କଥା। କଥାର ପ୍ରତିଶବ୍ଦ ହେଲା କାହାଣୀ, ବାଣୀ। ତାପରେ ଜାଣିବା ନଈ। ନଈର ପ୍ରତିଶବ୍ଦ ହେଲା ତଟିନୀ, ତରଙ୍ଗିଣୀ, ସ୍ରୋତସ୍ୱିନୀ, ସରିତ୍। ତାପରେ ଜାଣିବା କେତୋଟି ବିପରୀତ ଶବ୍ଦ, ଯେପରି ପଛ, ଆଗ, ପାଖ, ଦୂର, କୂଳ, ପ୍ରତିକୂଳ। ଗୋଟିଏ ବାକ୍ୟ ଗଠନ ଅଛି, ଜାଣିବା। ଲାଜରେ ମୁଣ୍ଡ ନଇଯିବା। ରାମବାବୁ ଶ୍ୟାମବାବୁଙ୍କ ବାଡ଼ିରୁ ପିଜୁଳି ଚୋରି କରିଛନ୍ତି ବୋଲି ଜଣାପଡ଼ିବା ପରେ ରାମବାବୁଙ୍କ ମୁଣ୍ଡ ଲାଜରେ ନଇଁଗଲା। ପିଲାମାନେ, ଏବେ ଦେଖିବା କେତୋଟି ଲିଙ୍ଗ ପରିବର୍ତ୍ତନ ଅଛି, ଯେପରି ପୁଅ, ଝିଅ, ଭାଇ, ଭଉଣୀ, ଛୋଟା, ଛୋଟି। କେତୋଟି ଯୋଡ଼ା ଶବ୍ଦ ଅଛି ଜାଣିବା, ଯେପରି ଧଇଁସଇଁ, କୋଳାକୋଳି, କଥାବାର୍ତ୍ତା, ପ୍ରାଣପଣେ। ଆଉ ଦୁଇଟି ଗଦ୍ୟ ରୂପ ଅଛି ଜାଣିବା। ପରବ, ପର୍ବ, ପରାଣ, ପ୍ରାଣ। ପିଲାମାନେ, ଏବେ ମୁଁ ଆଲୋଚନା କରୁଛି, ଶୁଣିବା। ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳି ଦେଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। ତାଙ୍କ ମଧ୍ୟରେ କଳି ବଢ଼ିଲା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ ହୋଇଗଲା। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ସୋମା ହାସିନାଙ୍କ ଭିତରେ ମିଳାମିଶା, କଥାବାର୍ତ୍ତା ବନ୍ଦ ହୋଇଗଲା। ଏଥିରେ ସେମାନଙ୍କ ମନ ଭାରି ଦୁଃଖ। ଆଗ ପରି ତାଙ୍କ ମୁହଁରେ ହସ ନଥିଲା। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈ କୂଳରେ ହାସିନା ବୁଲୁଥିଲା। ହଠାତ୍ ଗୋଟିଏ ଶବ୍ଦ ହେଲା। ହାସିନା ନଈକୂଳକୁ ଦୌଡ଼ିଲା। ଦେଖିଲା, ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ହାସିନାର ହାଲୁକ ଶୁଖିଗଲା। ହାସିନାର ହାଲୁକ ଶୁଖିଗଲା। ମୁଁ କହିଥିଲି ହାଲୁକ ଶୁଖିଗଲା ମାନେ ହାସିନା କ'ଣ କରିବାକୁ ହେବ ଜାଣିପାରିଲା ନାହିଁ। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଥିବା ଶିଆଳି ଲଟା। ସେଥିରୁ ସେ ବଡ଼ ଲଟାକୁ ଦାନ୍ତରେ ଛିଡ଼ାଇ ପକାଇଲା। ଲଟା ଖଣ୍ଡକୁ ସୋମା ଆଡ଼କୁ ପକାଇ ଦେଇ କହିଲା, "ସୋମା, ତୁ ୟାକୁ ଧରି ପକା।" ସୋମା ଲଟାଟିକୁ ଜୋର କରି ଧରିଲା। ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ "ଦୌଡ଼ି ଆସ, ଦୌଡ଼ି ଆସ" କହି ହାସିନା ପାଟି କରୁଥିଲା। ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଦୌଡ଼ି ଆସିଲେ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁ ସଇଁ ହେଉଥାଏ। ତଥାପି ସେ ପ୍ରାଣପଣେ ବା ସମସ୍ତ ଚେଷ୍ଟା ସହ ଲଟାଟିକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ଲାଗିଗଲେ। ସୋମାକୁ କୂଳ ଆଡ଼କୁ ଟାଣି ଆଣିଲେ। ସେତେବେଳକୁ ସୋମା ପାଣି ପିଇ ଯାଇଥିଲା। ଖବର ପାଇ କୃପାସିନ୍ଧୁ ଓ କରିମ ସେଠାକୁ ଆସିଲେ। ଗୁରୁଜୀ କହିଲେ, "କୃପାସିନ୍ଧୁ, ତମେ ସେମାନଙ୍କୁ ହାସିନା ସାଙ୍ଗରେ ମିଳାମିଶା କରିବାକୁ ମନା କରିଥିଲ। ଆଜି ସେହି ହାସିନା ତୁମ ଝିଅକୁ ବଞ୍ଚାଇଲା।" କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା, "ଭାଇ, ତୁମେ ମୋତେ କ୍ଷମା କରିଦିଅ। ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି।" କରିମ ଓ କୃପାସିନ୍ଧୁ କୋଳାକୋଳି ହେଲେ। ସୋମା ଓ ହାସିନାଙ୍କ ମୁହଁରେ ପୂର୍ବ ଭଳି ହସ ଫୁଟି ଉଠିଲା। ପିଲାମାନେ, ଆଜି ପାଇଁ ଏତିକି। ମୁଁ ଯେତିକି କହିଲି, ତୁମେ ଭିଡ଼ିଓଟିକୁ ବାରମ୍ବାର ଦେଖିବ। ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଧନ୍ୟବାଦ।